ଅଛି, ଦିଟା ଚକଡ଼ା ଲାଗିଛି, ଚକ ଜଣେ ଲୋକ ଚଲାଉଛନ୍ତି ଏମିତି ଏମିତି କରି।
ହେଲେ ବି ଆଙ୍କର ଠିକ କାଳିଆ ସାର୍ ଆଣିଥିଲା, କିଛି କହିବନି ସେ କ୍ଲାସ।
ଏଇଟା କଣ? ଶଗଡ଼।
ମୁଁ ସେ କହିହେଲେ ପାରୁନି ସେ ଓଡିଆରେ ଭଲରେ।
ଦିଟା ଗାଈ, ଦିଟା ଚକ, ଜଣେ ଲୋକ ଏମିତି କରି କରି ଚଲାଉଛନ୍ତି। ଏଇଟା କଣ? ଶଗଡ଼। ବଳଦ ଗାଡି।
ଠିକ ନୁହଁ।
ଗୋଟେ ଘୋଡ଼ା ଲାଗିଛି, ଚାରିଟା ଚକ।
ସେ ଏସବୁ ମାଗୁଛି କଣ ପାଇଁ?
କଣ? ଘୋଡ଼ା ଗାଡି। ଦିଟା ଚକ ଅଛି। କଣ?
ତମକୁ ଜବ୍ ଦବ ନା?
ସାଇକେଲ କେମିତି ଚଲାଉଛେ?
ସେ ଏଇଟା କରିବା ମାନେ କଣ? ପ୍ରାକ୍ଟିକାଲ ତମେ କରିବ।
ଠିଆ ହେଇକିରି ଦେଖ। ଠିଆ ଯାଅ, ପଛକୁ ପଛକୁ ଟିକେ ଚାଲ। ସାଇକେଲ କେମିତି ଚଲା ହଉଛି? ହଁ। ତାପରେ ରିକ୍ସା। ରିକ୍ସା କେମିତି ଚଲା ହଉଛି?
ଦିଟା ହାତ ଧରିବା।
ଦିଟା ଧରୁନ।
ଦିଟା ହାତ ଧର, ଦିଟା ହାତ।
ତାପରେ ଟ୍ରାକ୍ଟର ଗାଡି, ଗୋଟେ ଷ୍ଟେରିଂ ଟା ଧରି କେମିତି ମୋଡୁଛନ୍ତି? ଗୁରୁ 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 ଗୁରୁ, ବିଲ ଚାଷ କରୁ କରୁ। ତାପରେ ବିଲରେ ଧାନ ହେଲେ ଆମେ ଖାଉଛେ। ଅଟୋ ଗାଡି କେମିତି ଚାଲୁଛି?